Hello everyone, welcome back to another video. ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଖ୍ୟତଃ ଆଜି ଆମେ ତିନୋଟି ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ତମର ବୋର୍ଡ଼ ଏକ୍ଜାମର ରିଜଲ୍ଟ ବିଷୟରେ, କେବେ ରିଜଲ୍ଟ ଆସିବ କ'ଣ ସେ ବିଷୟରେ ଡିସ୍କସନ୍ କରିବା। ସେକେଣ୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମମାନଙ୍କ ସହିତ ବର୍ତ୍ତମାନ ସ୍କାମ୍ ହେବାକୁ ଯାଉଛି, ଠିକ୍ ଅଛି? କ'ଣ ସ୍କାମ୍ ହେବ, କ'ଣ ନାହିଁ, ତାର କିପରି ତମମାନେ ସଚେତନ ରହିପାରିବ ସେ ବିଷୟରେ ଡିସ୍କସନ୍ କରିବା, ଗୋଟେ ଆୱାରନେସ୍ ଟପିକ୍ ରହିବ। ଥାର୍ଡ଼ ହେଉଛି ତମର ସମର କୋର୍ସ ବିଷୟରେ। ଓକେ, ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତମର ଗୋଟେ ସେକେଣ୍ଡ ମଧ୍ୟ ଏଠି ୱେଷ୍ଟ ହେବନି। ଷ୍ଟାର୍ଟ କରିବା ଆମେ। ତ ପ୍ରଥମେ ଦେଖ, ତମମାନଙ୍କୁ ଗୋଟେ ଆପ୍ ବିଷୟରେ ମୁଁ ଜଣାଉଛି, ଯେଉଁଟାକି ତମମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଆଉ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଏଇ ଆପ୍ ପାଇଁ ତମକୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ଏଇଟା ମୁଁ କାହିଁକି କହୁଛି? କାହିଁକିନା ଯେଉଁମାନେ ବି 10th ପରେ ସାଇନ୍ସ ନେବ, ଠିକ୍ ଅଛି, କିମ୍ବା ଆର୍ଟ୍ସ ନେବ କିମ୍ବା କମର୍ସ ନେବ, ଯାହା ବି ନେଉଛ ନିଅ, ତମେ ଯଦି +2 ପଢ଼ୁଛ, ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ବି ତମେ ଚୁଜ୍ କରୁଛ ନା, ଏଇ ଯେଉଁ ଆପ୍ ଏଇଟା ତମ ପାଇଁ ସବୁଠୁ ବେଷ୍ଟ ରହିବ। କାହିଁକିନା ଏଠି ତମମାନଙ୍କୁ ସବୁ ବୁକ୍ସ ମିଳିବ, ଠିକ୍ ଅଛି, ତମେ ସିଲାବସ୍ ପାଇପାରିବ, ତମକୁ ସଲ୍ୟୁସନ୍ ମିଳିବ, ଆଉ ଷ୍ଟଡି ମେଟେରିଆଲ ଗୁଡ଼ିକ ମିଳିବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ମିଳିବ, ତା ସହିତ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଏଇ ଆପ୍ରେ ମିଳିଯିବ। ତେଣୁ ସମସ୍ତେ ୟାକୁ ଡାଉନଲୋଡ଼ କରିଦିଅ। ତମର 2 ବର୍ଷ ପାଇଁ କାମରେ ଆସିବ, ମାନେ +2 first year, +2 second year, 2 ବର୍ଷ ଯାକ ପାଇଁ ଏଇ ଯେଉଁ ଆପ୍ ଦେଖୁଛ ନା, ଆଉ ନା କ'ଣ CHSE Odisha Books and Solutions, ଏ ଆପ୍ଟା ତମର କାମରେ ଲାଗିବ। ତ ଏବେ ଯାଇକି ସମସ୍ତେ ଇନଷ୍ଟଲ୍ କରିନେବ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପ୍ର ଲିଙ୍କ୍ ଦେଇଦେଇଛି। କ୍ଲିୟର? ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫାର୍ଷ୍ଟ ଆମେ କ'ଣ ଡିସ୍କସ୍ କରିବା? ତମର ବୋର୍ଡ଼ ଏକ୍ଜାମର ରିଜଲ୍ଟ ବିଷୟରେ, କେବେ ରିଜଲ୍ଟ ଆସିବ କ'ଣ ନାହିଁ ସେ ବିଷୟରେ। ଦେଖ, ଏକ୍ଜାମ ତମର ସରିଯାଇଛି ଏବଂ ଏବେ ତମର ଷ୍ଟାର୍ଟ ହେଇଯିବ। କେବେ? ଏଇ ଯେଉଁ 15 ତାରିଖରୁ ତମର ଖାତା ଦେଖା ଆରମ୍ଭ ହେଇଯିବ। 15ରୁ ଖାତା ଦେଖା ଆରମ୍ଭ ହେଇ କେଉଁ ପର୍ଯ୍ୟନ୍ତ ଚାଲିବ? ଏଇ ମାସ ଲାଷ୍ଟ ଯାଏ, ମାର୍ଚ୍ଚ 30 31 ପର୍ଯ୍ୟନ୍ତ ତମର ଚାଲିବ। ଏକ୍ଜାମର ଖାତା ଦେଖା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ଆଉ କେତୋଟି ପରୀକ୍ଷା କେନ୍ଦ୍ର ହେଇଛି ନା 56ଟି। 56ଟି ପରୀକ୍ଷା, 56ଟି କେନ୍ଦ୍ରରେ ଯେଉଁ ଖାତା ଦେଖା କେନ୍ଦ୍ର, ସେଠି ତମମାନଙ୍କର ଖାତା ଦେଖା ଚାଲିବ ଆଉ ଜଲ୍ଦି ବି ସରିଯିବ, କାହିଁକିନା 56 ମାନେ ବହୁତ ବଡ଼ ସଂଖ୍ୟା, ଠିକ୍ ଅଛି? କାହିଁକି ଏମିତି କରାଯାଉଛି ନା, କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ବୋଲି ବହୁତ ଡ୍ୟୁଟି ପଡ଼ିବ। ତ ତା ଆଗରୁ ସବୁ ଟିଚରମାନଙ୍କୁ ଏଠି ନିୟୋଜିତ କରାଯାଉଛି କି ତମେ ଯେମିତି ହେଉଛ ଟେନି କଷ୍ଟ ଗୋଟେ ଏଇ ଯେଉଁ 15 ଦିନ ଭିତରେ, ମାର୍ଚ୍ଚ 15ରୁ ମାର୍ଚ୍ଚ ଲାଷ୍ଟ ଯାଏଁ, ଏ ଭିତରେ ଯେମିତି ବି ତମକୁ ଖାତା ଦେଖା କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୁଝିପାରୁଛ? ତେଣୁ ଖାତା ଦେଖା ତମର ସରିଯିବ। ଆଉ ଗତ ବର୍ଷ, ତା ପୂର୍ବ ବର୍ଷ, ତା ବର୍ଷ କ'ଣ ହେଇଛି ନା, ଯେବେ ଖାତା ଦେଖା ଫିନିଶ ହେଇଛି ତାର ଗୋଟେ 10ରୁ 15 ଦିନ ଭିତରେ ରେଜଲ୍ଟ ଆସିଯାଉଛି। ତେଣୁ ଏଇ ବର୍ଷ ବି ତମେ ଏକ୍ସପେକ୍ଟ କରିନିଅ କି ତମର ଏପ୍ରିଲ 10 ତାରିଖରୁ 15 ତାରିଖ ଭିତରେ ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆସିଯିବ, ବୁଝିପାରୁଛ? ଆଉ ସେଇଦିନ ତମ ପାଇଁ, ତା ସହିତ ମୋ ପାଇଁ ସବୁଠୁ ବେଷ୍ଟ ଡେ ହେବ, କାହିଁକି ନା ମୁଁ ବହୁତ ଗୁଡ଼ିଏ ପିଲାଙ୍କ ଠାରୁ ମୁଁ ମେସେଜ ପାଉଛି, ଇନଷ୍ଟାରେ ମୋତେ ବହୁତ ଜଣ କମେଣ୍ଟ କରି ଜଣାଉଛନ୍ତି, ମୋତେ ମେସେଜ କରୁଛନ୍ତି, ଠିକ୍ ଅଛି? ଆଉ ତା ସହିତ ତମମାନେ ବି ଯଦି ସେମିତି ତମ ରେଜଲ୍ଟ ମୋ ସହ ସେୟାର କରିବା ପାଇଁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାର ମୁଁ ଲିଙ୍କ୍ ଦେଇଦେଇଛି, ସେଠି ମୋତେ ଫଲୋ କରିପାରିବ ସମସ୍ତେ। ଓକେ, ଆଉ ବହୁତ ଖୁସି ଲାଗୁଛି ଯେଉଁ ଦିନ ମଧ୍ୟ ରେଜଲ୍ଟ ଆସୁଛି ନା, ସେଦିନ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପିଲାମାନଙ୍କର ବହୁତ ବଢ଼ିଆ ବଢ଼ିଆ ମେସେଜ ଆସୁଛି। ତା ସହିତ ଏକ୍ଜାମରେ ମଧ୍ୟ ଯେଉଁ ଭଲ କରୁଛନ୍ତି ପିଲାମାନେ, ଦେଖି ବହୁତ ଖୁସି ଲାଗୁଛି ସେଇଟା, ଠିକ୍ ଅଛି? ତ ଏଇ ବର୍ଷ ବି ତମମାନେ ମୋତେ ଜଣାଇ ପାରିବ, ମୋ ଇନଷ୍ଟାରେ ମେସେଜ କରିପାରିବ, କାହିଁକିନା ଆମେ ପର୍ସନାଲି ଇନଷ୍ଟାରେ ହିଁ କନେକ୍ଟ ହେଇପାରିବା। ଓକେ, ଦେନ୍ ଆଉ ଗୋଟେ ଜିନିଷ, ତମର ଯଦି କ୍ୟାରିୟର ଗାଇଡେନ୍ସ ପାଇଁ, ମାନେ ତୁମେ +2 ପରେ କ'ଣ, ସରି, 10th ପରେ କ'ଣ ନେବାକୁ ଚାହୁଁଛ, ସେ ଆର୍ଟ୍ସ ହଉ କି କମର୍ସ ହଉ କି ସାଇନ୍ସ ହଉ, ଯେଉଁଟା ବି ତମର ଯଦି ଡାଉଟ୍ ଲାଗୁଛି ତମକୁ କ'ଣ ନେବି, ତମେ କିଛି ଚୁଜ୍ କରିପାରୁନ, ତାହେଲେ ମୋତେ ଇନଷ୍ଟାରେ ମୋ ସହ କନେକ୍ଟ ହେଇପାରିବ, ମୋତେ ମେସେଜ କରିପାରିବ, ମୁଁ ତମର ସେଠି କ୍ଲିୟର କରିଦେବି, ଠିକ୍ ଅଛି? ତେଣୁ ଡେସ୍କ୍ରିପସନ୍ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ମୋତେ ସମସ୍ତେ ସେଠି ଫଲୋ କରିପାରିବ, ମୋ ସହ ବି କଣ୍ଟାକ୍ଟ ରହିପାରିବ ତମମାନେ। ଓକେ, ତ ଜାଣିସାରିଲ ତମର ଏକ୍ଜାମର ରେଜଲ୍ଟ କେବେ ଆସିବ ନା ଏଇ ଏପ୍ରିଲ 10ରୁ 15 ତାରିଖ ଭିତରେ ତମର ରେଜଲ୍ଟ ପଳେଇ ଆସିବ, ହେଲା? ମେ ବି 2 ଦିନ ଆଗ କିମ୍ବା 2 ଦିନ ପଛ ଏମିତି ହେଇଯିବ, ବଟ୍ ଏକ୍ସପେକ୍ଟ କରିନିଅ ତମର ସେଇ 15 ତାରିଖ ଭିତରେ ତମର ରେଜଲ୍ଟ ଆସିଯିବ। ଓକେ, ଦେନ୍ ନେକ୍ସଟ ମୁଁ ତୁମକୁ କ'ଣ କହିଥିଲି? ତମକୁ ଗୋଟେ ବହୁତ ବଡ଼ ସ୍କାମ୍ ବିଷୟରେ ଜଣେଇବି ବୋଲି କହିଥିଲି, ଆୱାରନେସ୍ ଦେବି। ସ୍କାମ୍ କ'ଣ ଜାଣିଛ ନା? ଦେଖ, ତମର ଆଡ଼ମିସନ୍ ଟାଇମ୍ରେ ସ୍କୁଲରେ ତମେ ସବୁ କଣ୍ଟାକ୍ଟ ନମ୍ବର ଦେଇଛ, ଦେଇଛ କି ନାହିଁ? ପ୍ରାୟ ସ୍କୁଲରେ କ'ଣ ନେଇଛନ୍ତି ନା ପିଲାଙ୍କର କଣ୍ଟାକ୍ଟ ନମ୍ବର ନେଇଛନ୍ତି। ତ ସ୍କୁଲରେ କ'ଣ କରୁଛନ୍ତି, ମୁଁ ସବୁ ସ୍କୁଲ କଥା କହୁନି, କିନ୍ତୁ କିଛି ସ୍କୁଲରେ କ'ଣ କରୁଛନ୍ତି, ସେ କଣ୍ଟାକ୍ଟ ନମ୍ବର ସେମାନେ ପଇସା ପାଇଁ ବା ଆଉ କିଛି ପାଇଁ ସେମାନେ କ'ଣ କରୁଛନ୍ତି, ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି ପିଲାମାନଙ୍କର, ହେଲା? ଏବଂ କିଛି କିଛି ଇନଷ୍ଟିଟ୍ୟୁଟକୁ ଦେଉଛନ୍ତି। ଯଦି ଇନଷ୍ଟିଟ୍ୟୁଟକୁ, ଏ ଯେଉଁ ଭଲ ଭଲ ଇନଷ୍ଟିଟ୍ୟୁଟକୁ ଦେଉଛନ୍ତି ତାହେଲେ ଭଲ କଥା, ସେମାନେ ତାକୁ ଫୋନ୍ କରିବେ, କହିବେ ଆମର ଏଠି ପଢ଼ କି ଆମ କଲେଜରେ ପଢ଼, ଏସବୁ ହେଲା, ସୋ ସନ୍। ବଟ୍ ଯଦି କିଛି ସ୍କାମର ହାତରେ ସେଇଟା ପଡ଼ିଗଲା କି ହ୍ୟାକ୍ କରିକି ଯଦି ସେମାନଙ୍କ ପାଖରୁ ସେଇ କଣ୍ଟାକ୍ଟ ନମ୍ବର ଗୁଡ଼ିକ ନେଇଗଲେ, ତାହେଲେ ସେମାନେ କ'ଣ କରିବେ ଜାଣିଛ ନା? ତୁମକୁ ଏ ଟାଇମ୍ରେ ଫୋନ୍ କରିବେ। ମୁଁ କହିଥିଲି ମାର୍ଚ୍ଚ 15ରୁ ତୁମର ମାର୍ଚ୍ଚ 30 31 ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଇ ଭିତରେ ସେମାନେ ତୁମକୁ ଫୋନ୍ କରି ଡରେଇବେ, ଧମକ ଦେବେ କି ଦେଖେ, ମୁଁ ବର୍ତ୍ତମାନ ବୋର୍ଡ଼ ଅଫିସରେ ଅଛି ଆଉ ତୋର ଏ ପେପରର ଚେକିଂ ଚାଲିଛି, ଠିକ୍ ଅଛି, ମୁଁ ବର୍ତ୍ତମାନ ଚେକ୍ କରୁଛି, ତ ସାହିତ୍ୟ ପରୀକ୍ଷାରେ କ'ଣ ହେଇଛି ନା ତୁ 25 ମାର୍କ ଆଣିଛୁ, 20 ମାର୍କ ଆଣିଛୁ, ତୁମକୁ ଡରେଇବେ। ଆଉ ଯଦି ତୁ ମୋତେ ଏତିକି ପଇସା ଦେଇଦେବୁ, 20,000 କି 30,000 ଦେଇଦେବୁ, ତାହେଲେ ମୁଁ ତୋତେ କ'ଣ ସାହିତ୍ୟ ପରୀକ୍ଷାରେ ପାସ୍ କରିଦେବି କି ଗଣିତରେ ପାସ୍ କରିଦେବି କି ବିଜ୍ଞାନ କି ଇଂଲିଶ ଯେଉଁଟା ବି, ସେମାନେ ଏମିତି କହିବେ।
ବୁଝିପାରୁଛ? ତାଙ୍କଠୁ ତମେ ସବୁ ଦୂରେଇ ରହିବ। କ'ଣ କହିବ ଜାଣିଛ ନା ସେଠି? ଆଚ୍ଛା, ତୁ ମୋତେ କହୁଛୁ, ଗୋଟେ ମିନିଟ୍ର, ମୋ ବାବା IPS officer, ମୁଁ ତାଙ୍କୁ ଫୋନ୍ଟା ଦେଉଛି, ତୁ ତା ସହ କଥା ହେ, ବୁଝିଲ? ବାସ୍ ସେତିକି କହିଦେବ, ସେ ଇମିଡ଼ିଏଟଲି ଫୋନ୍ଟା କାଟିଦେବ ସେ, ବୁଝୁଛ? କାହିଁକିନା ସ୍କାମ୍ଟା ଚାଲୁଛି, ତେଣୁ ଆଠୁ ପୁରା ସମସ୍ତେ ଦୂରେଇ ରହିବା ଚେଷ୍ଟା କରିବ। ଏଇଟା ମୋ ସହିତ ବି ଚାଲିଛି। ଯେତେବେଳେ ମୋର 12th exam ସରିଲା, +2 ବୋର୍ଡ଼ ପରୀକ୍ଷା ସରିଲା, ସେଠାରେ ମୋତେ ଫୋନ୍ ଆସିଥିଲା। ଆଉ କିଏ, ଶ୍ରୀଧର ପାଢ଼ୀ କହୁଛି କି? ମୁଁ କହିଲି ହଁ, ମୁଁ ଶ୍ରୀଧର ପାଢ଼ୀ କହୁଛି। ଆଉ ତମର ଏବେ +2 ପରୀକ୍ଷା ଦେଇଥିଲ ନା? ମୁଁ କହିଲି ହଁ, ଠିକ୍ ଅଛି, ମୁଁ +2 ପରୀକ୍ଷା ଦେଇଥିଲି ଏବେ। କହିଲା, ପୁଣି ଏଇଟା ମଧ୍ୟ କହିଲା କି ତମେ ସାଇନ୍ସ ନେଇଥିଲ? ମୁଁ କହିଲି ହଁ, ମୁଁ ସାଇନ୍ସ ନେଇଥିଲି। ତମର ଏଇ ଗାଁ? ମୁଁ କହିଲି ହଁ, ମୋର ଏଇ ଗାଁ। ଆରେ, ଇଏ କେମିତି ଜାଣିଲା? ତାପରେ ସେ ମୋତେ କ'ଣ କହୁଛି ଜାଣିଛ କି ତମର ସବୁ ଡିଟେଲ୍ସ ମୋ ପାଖରେ ଅଛି, ବର୍ତ୍ତମାନ ମୁଁ ବୋର୍ଡ଼ ଅଫିସରେ ଅଛି ଆଉ ତମର ଖାତା ଦେଖା ଚାଲିଛି, ହେଲା। ସ୍କାମର ଯେମିତି କହୁଛି, ମାନେ ସେ ସବୁ ଫେକ୍ ସବୁ ଏମିତି କହିବେ। ଆଉ ତମ ଖାତା ଦେଖା ଚାଲିଛି, ଆଉ ଗୋଟେ କାମ କର, ତମେ ନା ମୋତେ ଏତିକି ପଇସା ଦିଅ, ଏତିକି ଦେଲେ, ମାନେ ଏମିତି କହିବେ କି ତମେ ଏ ପେପରଟାରେ ଏମିତି ଏମିତି ଜାଗାରେ ତମେ ଭୁଲ କରିଛ ଆଉ ତମର ମାର୍କ ଆସୁନି, ତମର 30ରୁ କମ୍ ମାର୍କ ଆସୁଛି, ତମେ ସେଠି ଫେଲ୍ ହେଇଯିବ। ଆଉ ତମେ ନା ଗୋଟେ କାମ କର, ମୋତେ 40,000 ଟଙ୍କା ଦିଅ, ତାହେଲେ ମୁଁ ତମକୁ ଏ ପେପରରେ ପାସ୍ କରିଦେବି। ମୁଁ ସେଠି ସକ୍ ହେଇଗଲି। ମୁଁ କହିଲି ମୁଁ ତ ପେପର ବହୁତ ବଢ଼ିଆ କରିଛି, ମୁଁ ନିଜେ ଜାଣିଛି ମୋର ସେଠି କନଫିଡେନ୍ସ ଅଛି, ତୁ କ'ଣ ମୋତେ ଏମିତି କହୁଛୁ? ମୁଁ କହିଲି ମୋତେ ଫେଲ୍ କରେ, କ'ଣ କରୁଛୁ କରେ ତୁ, ମୁଁ ଦେବାନି, ଟଙ୍କାଟେ ଦେବିନି। ଓଲଟା ତୁ କୋଉ ଜାଗାରେ ଅଛି ମୋତେ ଆଡ୍ରେସ୍ ଦେଇଦି ଫାଷ୍ଟ, ତ ଘରକୁ ଯିବି ଯାଇକି ପୋଲିସ ଧରିକି। ତ ସେଠି ସେ ସବ୍ ଇମିଡ଼ିଏଟଲି ଫୋନ୍ କାଟିଦେଲା, ବୁଝିଲ? କେବଳ ମୋ ସହିତ ନାହିଁ, ମୋର କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ଏମିତି ହେଇଛି, ସେମାନେ ତାର ଶିକାର ହେଇକି ସେମାନେ କ'ଣ ପଇସା ଦେଇ ଦେଇଛନ୍ତି, ହେଲା। ତ ଏ ଭୁଲ କେବେ କରିବନି ପିଲାମାନେ। ସେମାନେ ତମକୁ କେବଳ ଡରାଇବା ପାଇଁ ଏମିତି କରୁଛନ୍ତି, ତମଠୁ ପଇସା ନେବା ପାଇଁ ବୋଲି ସେମାନେ ଏମିତି କରିବେ। ତେଣୁ ଏବେଠୁ ସମସ୍ତେ ସତର୍କ ହେଇଯାଅ, ଅନ୍ୟ କେହି କହିବେନି, ମୁଁ ଆକୁ ଫେସ୍ କରିଛି ବୋଲି ତମମାନଙ୍କୁ ଜଣଉଛି ଏ ବିଷୟରେ। ଓକେ, ତ ଏବେଠୁ ସମସ୍ତେ ସତର୍କ ହେଇଯାଅ। ଯିଏ ଏମିତି କହିଲା ତାକୁ ଏକରେ ପୋଲିସର ଧମକ ଦେବ, ନହେଲେ କହ ନାହିଁ, ତୁ ଯାହା ଯାହା କରୁଛୁ କର, ତୁ ଯାହା ହଉଛୁ, ଇମିଡ଼ିଏଟଲି ପୋଲିସକୁ ତା ନମ୍ବର ଦେଉଛି କହିଲେ ସେ ଇମିଡ଼ିଏଟଲି ଫୋନ୍ କାଟିଦେବ ସେ, ଠିକ୍ ଅଛି। ନେକ୍ସଟ ଚାଲ, ତମର ସମର କୋର୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ସମର କୋର୍ସ ବିଷୟରେ। ସମର କୋର୍ସ କ'ଣ? ସ୍ପେଶାଲି ସାଇନ୍ସ ପିଲାଙ୍କୁ ମୁଁ କହୁଛି, ଆର୍ଟ୍ସ କମର୍ସର ଜଏନ୍ ନ କଲେ ବି ଚଳିବ, ସମର କୋର୍ସ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ସାଇନ୍ସ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକି ନା ତମେ ସବୁ ଓଡ଼ିଆ ମିଡ଼ିୟମ ପାଠ ପଢ଼ୁଥିଲ, ଏବେ ତମେ ଯିବ ଇଂଲିଶ ମିଡ଼ିୟମକୁ, ବୁଝିପାରୁଛ ତ? ତ ଇଂଲିଶ ମିଡ଼ିୟମ ଯେହେତୁ ଜମ୍ପ କରୁଛ ନା, ତମକୁ ଫାଷ୍ଟ ଫାଷ୍ଟ ତମକୁ ପ୍ରୋବ୍ଲେମ୍ ହେବ ସବୁ କିଛି ବୁଝିବା ପାଇଁ ସାଇନ୍ସର। ଆଉ ସାଇନ୍ସ ତମେ ଯଦି ଦେଉଛ ନା, ସବୁ କିଛି ତମକୁ ଇଂଲିଶରେ ପଢ଼ିବା ପାଇଁ ପଡ଼ିବ, କେବଳ ସାହିତ୍ୟ ବିଷୟ ତାକୁ ହିଁ ଓଡ଼ିଆରେ ପଢ଼ିବ, ନହେଲେ ବାକି ସବୁ ତମେ ଇଂଲିଶରେ ପଢ଼ିବ। 10thରେ କ'ଣ ଥିଲା? ଇଂଲିଶ ସବଜେକ୍ଟ ଗୋଟେ ଥିଲା ଯୋଉଟା ତମେ ଇଂଲିଶ ପଢ଼ୁଥିଲ, ବାକି ସବୁ ଓଡ଼ିଆ ପଢ଼ୁଥିଲ। କିନ୍ତୁ ତମେ ଯଦି ସାଇନ୍ସ ଚୁଜ୍ କରୁଛ ନା, ସବୁ ତମକୁ ଇଂଲିଶରେ ପଢ଼ିବା ପାଇଁ ପଡ଼ିବ, କେବଳ ସାହିତ୍ୟଟାକ ଓଡ଼ିଆରେ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଇଂଲିଶକୁ ନା ତମେ ନୂଆ ନୂଆରେ ଯଦି ଫେସ୍ କର, ତମକୁ ଡର ଲାଗିବ, ନାଇଁ ମୁଁ ସାଇନ୍ସ ନେଇପାରିବିନି, ଗୋଟେ ଡର ତମର ଷ୍ଟାର୍ଟିଂରୁ ହେଇଯିବ। ଆଉ ଯଦି ଆରମ୍ଭରୁ ତୁମକୁ ଡର ପଳେଇ ଆସିଲେ ନା, ତାହେଲେ ତମ ବୋର୍ଡ଼ ଏକ୍ଜାମ 2 ବର୍ଷ ଆଗରେ ସେକେଣ୍ଡ ଇୟର ବୋର୍ଡ଼ ଏକ୍ଜାମ ହେବ, ସେଠି ତମେ ପରେ ପସ୍ତେଇବ, ହେଲା। ସେ ଡରଟା ତମର ସେଠି ତମକୁ ପ୍ରତି ମୁହୂର୍ତ୍ତରେ ତମ ଗୋଡ଼ରେ ସେ ଟାଣିବ ସେ। ତେଣୁକରି ତମେ ସମସ୍ତେ ସମର କୋର୍ସରେ ଜଏନ୍ ହେଇଯାଅ, ହେଲା। ଯଦି ତମକୁ କୋଚିଂ ଗୁଡ଼ିକ ସବୁ ଅଫର୍ କରୁଛନ୍ତି କି ଆମ କୋଚିଂ ଆସେ, ତୋତେ ଫ୍ରିରେ ଆମେ ସମର କୋର୍ସ ଦେବୁ, ଫ୍ରିରେ 2 ମାସ ତୋତେ ପଢ଼େଇବୁ କୋଚିଂ ତମର କଲେଜରେ ଜଏନ୍ ହେଲା ପର୍ଯ୍ୟନ୍ତ, ଠିକ୍ ଅଛି, ତାହେଲେ ତମେ ସେଠି ଜଏନ୍ ହେଇଯାଅ। ବଟ୍ ମୁଁ ତୁମକୁ ସଜେଷ୍ଟ କରିବି ଗୋଟେ ବେଷ୍ଟ ସମର କୋର୍ସ ହେଉଛି ଆମର ବସନ୍ତ ସାର୍ଙ୍କର, ହେଲା। ସମସ୍ତେ ଜାଣିଥିବ ମେଟ୍ସା ଓଡ଼ିଆ ପାଇଁ ବସନ୍ତ ସାର୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କର ଗୋଟେ ଆପ୍ଲିକେସନ୍ ମଧ୍ୟ ଅଛି, ତା ନାଁ କ'ଣ? ଗୋଟେ ମିନିଟ୍, କଲର୍ ଚେଞ୍ଜ କର, ତୁମକୁ କ୍ଲିୟର ଦେଖାଯିବ। ସେ ଆପ୍ର ନାଁ ହେଉଛି ମେଟ୍ସାଇ ଓଡ଼ିଆ ଅଫିସିଆଲ, ବୁଝିପାରୁଛ? ତ ଆପ୍ଟା ସମସ୍ତେ ଇନଷ୍ଟଲ୍ କରିବ ଆଉ ତାଙ୍କର ସମର କୋର୍ସରେ ଏନରୋଲ୍ ହେଇଯିବ, କାହିଁକିନା ତାଙ୍କର ସମର କୋର୍ସ ବହୁତ ବଢ଼ିଆ। ଯଦି ତମର ତାଙ୍କ କଣ୍ଟେଣ୍ଟ ଉପରେ ଟ୍ରଷ୍ଟ ହେଉନି ନା, ତାହେଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଅ, ସେଠି ସେ +2 ଫାଷ୍ଟ ଇୟର ବହୁତ ଗୁଡ଼ିଏ ଭିଡ଼ିଓ ପଢ଼େଇଛନ୍ତି, ହେଲା, ମାନେ ବହୁତ ପାଠ ପଢ଼େଇଛନ୍ତି, ତମେ ଦେଖିପାରିବ କେତେ ବଢ଼ିଆ ଭାବେ ପଢ଼ଉଛନ୍ତି। ଯେକୌଣସି ପିଲା ଯଦି ଜଣେ 10th କ୍ଲାସ୍ରେ 30% କି 35 ଆଣୁଛି ନା, ତାକୁ ସାଇନ୍ସ ନା ଡର ଲାଗିବ, ତ ସେ ବି ଯାଇକି ଯଦି ସେ ଭିଡ଼ିଓ ଦେଖିବ ତାକୁ ବୁଝା ପଡ଼ିଯିବ। ଏତେ ଇଜିଲି ସେ ବୁଝାଉଛନ୍ତି, କେତେ ବି କନସେପ୍ଟ ଡିଫିକଲ୍ଟ ଥାଉ କି କେତେ ହାର୍ଡ ଥାଉ, ତାକୁ ସେ ଇଜିଲି ବୁଝିଦେବେ, ବୁଝିପାରୁଛ? କେବଳ ଏ ବର୍ଷ କେବଳ ସେ ନୁହଁ, ତାଙ୍କ ସହିତ ବାକି 10ରୁ 12 ଜଣ ଟିମ୍ ମେମ୍ବର ଅଛନ୍ତି, ସମସ୍ତେ ମିଶେଇକି ସମର କୋର୍ସ ଯେଉଁ ଡିଜାଇନ୍ ହେଇଛି ବହୁତ ବଢ଼ିଆ ଭାବରେ ସେ କୋର୍ସ ଡିଜାଇନ୍ ହେଇଛି, ଆଉ ସମସ୍ତେ ଯାଇକି ତାକୁ ଏନରୋଲ୍ କରିପାରିବ, ହେଲା। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, ତମେ ଗୋଟେ ମାସରେ ଯେଉଁ 10thର ଟ୍ୟୁସନ୍ର ଫିସ୍ ଯଦି ଦଉନ କି, ତାଠୁ ବହୁତ କମ୍, ହେଲା। ତୁମେ ଯାଇକି ସମସ୍ତେ ସମର କୋର୍ସ ଏନରୋଲ୍ ହେଇପାରିବ। କିମ୍ବା ଯଦି ତମ ପାଖରେ ପଇସା ନାହିଁ, ତାହେଲେ ତୁମେ କ'ଣ କରିବ, ତମର ଯେକୌଣସି ଯଦି କୋଚିଂର ଅଫର୍ ଆସୁଛି କି ଆସ ଆମ କୋଚିଂରେ ତମକୁ ଆମେ ଫ୍ରିରେ କୋର୍ସ ପ୍ରୋଭାଇଡ଼ କରିବୁ, ତାହେଲେ ତମେ ଯାଇପାରିବ, ଠିକ୍ ଅଛି। ବଟ୍ ଆଙ୍କର ଯେଉଁ ବସନ୍ତ ସାର୍ଙ୍କର ଇଏ ଅଛି ମେଟ୍ସ ଓଡ଼ିଆ ଆପ୍ରେ ଯେଉଁ କୋର୍ସ ଅଛି ସମର କୋର୍ସ ନା, ତାକୁ ସମସ୍ତେ ଏନରୋଲ୍ କରିଦିଅ, ବହୁତ ବଢ଼ିଆ ହେବ, ହେଲା। ବହୁତ ବଢ଼ିଆ ଭାବେ ସେ ପଢ଼ୁଛନ୍ତି। ଆଉ ସମର କୋର୍ସର ବେନିଫିଟ୍ କ'ଣ? ତମେ ତାକୁ ଯଦି ମାନେ ସମର କୋର୍ସରେ ଜଏନ୍ ହେଉଛ, ସେଠି ପଢ଼ୁଛ ନା, ତମମାନଙ୍କୁ ଗୋଟେ ବ୍ରିଜ୍ କୋର୍ସ ସେଟା ରହିବ। ମାନେ 10thରେ ତମେ ପୁରା କମ୍ପ୍ଲିଟ୍ ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଛ, ଆଉ +2ରେ କ'ଣ କରିବ, ପୁରା ଇଂଲିଶ ମିଡ଼ିୟମକୁ। ତ 10thରୁ ଓଡ଼ିଆରୁ ଇଂଲିଶକୁ ଜମ୍ପ କରିବ, ସେ ମଝିରେ ତମକୁ ଗୋଟେ ବ୍ରିଜ୍ ଭଳି କାମ କରିବ। ବ୍ରିଜ୍ ମାନେ କ'ଣ କି ଯେ ତମକୁ ଓଡ଼ିଆରୁ ଇଂଲିଶ ମୁଭ୍ କରିବା ସାହାଯ୍ୟ କରିବ, ଗୋଟେ ମିଡ଼ିଏଟର ତମର ସାଜିବ ଏଠି ସେ, ଓକେ। ଆଉ ପୁରା କମ୍ପ୍ଲିଟଲି ବେସିକ୍ରୁ ଆଡଭାନ୍ସ ଲେଭେଲ ଯାହା ଯାହା ଦରକାର ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ବୋଲି ସେସବୁ ଜିନିଷ ସମର କୋର୍ସରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ସମର କୋର୍ସ ଜଏନ୍ କର। ଏମିତି ଭାବନି କି ମୁଁ ବସନ୍ତ ସାର୍ କୋର୍ସ ପ୍ରମୋଟ କରୁଛି ବୋଲି, ସେମିତି ନାହିଁ। ମୁଁ ଜାଣିଛି ତାଙ୍କ ପଢ଼ା ଶୈଳୀ କେମିତି, ସେ କେମିତି ପଢ଼ଉଛନ୍ତି, ବଟ୍ ତାପରେ ମଧ୍ୟ ମୁଁ ଏଇଟା ତମକୁ କହୁଛି କି ଯଦି ତୁମର ପଇସା ନାହିଁ ନା, ତମେ ତାଙ୍କ କୋର୍ସରେ ବି ଜଏନ୍ ନ ହୁଅ, ବଟ୍ ତମେ ସମର କୋର୍ସରେ ଲିଷ୍ଟ ଜଏନ୍ ହେଇଯାଅ ସମସ୍ତେ, ଯେଉଁଟାକି ତମ ସମସ୍ତଙ୍କ ପାଇଁ ବହୁତ ବହୁତ କାମରେ ଆସିବ। ଓକେ, ତ ବାସ୍ ତିନି ଜିନିଷ କହିବାର ଥିଲା, ମୁଁ ସବୁ କିଛି ଡିସ୍କସନ୍ କରିସାରିଛି। ଆଉ ପରେ ପୁଣି ବି ତୁମମାନଙ୍କୁ କହିବି, ଯେଉଁମାନେ ସେ ଯେଉଁ ଆପ୍କୁ ଇନଷ୍ଟଲ୍ କରିନ ବା ଏ ଆପ୍ ବିଷୟରେ ଜାଣିନ, ସମସ୍ତେ ଯାଇକି ଆପ୍କୁ ଇନଷ୍ଟଲ୍ କରିନେବ। ସେ ଓଡ଼ିଶା ବୁକ୍ସ ଆଣ୍ଡ ସଲ୍ୟୁସନ୍। ସେଠି ତୁମକୁ +2 2 ବର୍ଷ ଯାକର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁ କିଛି ତୁମକୁ ନୋଟ୍ସ ମିଳିବ, ବୁକ୍ସ ମିଳିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମିଳିବ, ସବୁ କିଛି ମିଳିପାରିବ। ତା ସହିତ ମୋତେ ତୁମେ ସମସ୍ତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ, ଡିସ୍କସନ୍ ମୋ ସହିତ କରିପାରିବ। ତୁମ କ୍ୟାରିୟରରେ କ'ଣ କ'ଣ ନେବାକୁ ଚାହୁଁଛ, ଯାହା ବି ତୁମକୁ କିଛି ଡାଉଟ୍ ଅଛି ନା ଆଗକୁ ଷ୍ଟ୍ରିମ୍ ସିଲେକ୍ସନ୍ ହଉ କି କିଛି ବି ଡାଉଟ୍ ଅଛି, ମୋତେ ତୁମେ ପଚାରିପାରିବ। ଓକେ, ଚାଲ ଭିଡ଼ିଓ ଏଣ୍ଡ କରିବା ଏବେ। Thank you.